9 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇ ଦେଲେ ବୀର ଯବାନ। ଜଙ୍ଗଲ ଭିତରେ ମାଓବାଦୀଙ୍କ ସହ ଭୟଙ୍କର ଯୁଦ୍ଧ। ଯବାନଙ୍କୁ ମାରିବାକୁ ଆସି ନିଜେ ଜାଲରେ ଫସିଗଲେ। କାହାକୁ ଛାଡ଼ିଲେ ନାହିଁ, ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କ ମୁଣ୍ଡକୁ ଗୁଳି ମାରିଲେ। ଯବାନମାନଙ୍କୁ ମାରିବାକୁ ଆସି ନିଜେ ଫସିଗଲେ ମାଓବାଦୀ। ଜଙ୍ଗଲ ମଧ୍ୟରେ ବଞ୍ଚିବାକୁ ଦୌଡ଼ୁଥିଲେ ସୁଦ୍ଧା କେହି ବଞ୍ଚିପାରିଲେ ନାହିଁ। ହଁ ଆଜ୍ଞା, ଓଡ଼ିଶାରେ ଜାରି ରହିଛି ମାଓବାଦୀଙ୍କୁ ମୂଳପୋଛ ପାଇଁ ଏନକାଉଣ୍ଟର। ଆଉ ସେପଟେ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ମଧ୍ୟ ମାଓବାଦୀଙ୍କୁ ଟାର୍ଗେଟ କରିଛନ୍ତି ଯବାନମାନେ। ଜଙ୍ଗଲ ଭିତରେ ଯବାନମାନେ ସବୁବେଳେ କରୁଛନ୍ତି ସର୍ଚ୍ଚ ଅପରେସନ। ଆଉ ଏହି ଅପରେସନରେ ଧରା ପଡ଼ିଯାଇଛନ୍ତି କୁଖ୍ୟାତ ମାଓବାଦୀମାନେ। ଏମାନଙ୍କ ମଧ୍ୟରେ ମାଓ କମାଣ୍ଡର ଥିବା ମଧ୍ୟ ଜଣାପଡ଼ିଛି। 9 ଜଣ ମାଓବାଦୀଙ୍କ ମୁଣ୍ଡରେ ବାଜିଛି ଗୁଳି। ଘଟଣାସ୍ଥଳରେ ସମସ୍ତଙ୍କୁ ହତ୍ୟା କରାଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜଙ୍ଗଲରେ। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ମଧ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବୀର ଯବାନମାନେ। ବିଜାପୁରରେ ପାଦେ ପାଦରେ ଯବାନମାନଙ୍କ ପ୍ରତି ବିପଦ ରହିଥାଏ, କାରଣ ଜଙ୍ଗଲ ମଧ୍ୟରେ ଲ୍ୟାଣ୍ଡମାଇନ୍ ଖଞ୍ଜି ଦିଅନ୍ତି ମାଓବାଦୀମାନେ। ହେଲେ ଏବେ ଆଉ ସେମିତି ସୁଯୋଗ ଦିଆଯାଉନାହିଁ। ପୁରା ଜଙ୍ଗଲ ଉପରେ ଏବେ ଯବାନମାନଙ୍କର ରାଜ ଚାଲୁଛି। ମାଓବାଦୀମାନଙ୍କୁ ଦେଖିଲା ମାନେ ସିଧା ଏନକାଉଣ୍ଟର କରିବାକୁ ନିର୍ଦ୍ଦେଶ ରହିଛି, ଯାହାକୁ ନେଇ 9 ଜଣ ମାଓବାଦୀଙ୍କ ମୁଣ୍ଡ ଉଡ଼ିଛି। ତେବେ ଏନକାଉଣ୍ଟର ପରେ ଘଟଣାସ୍ଥଳରୁ SLR 303 ଏବଂ 12 ରାଇଫଲ ଜବତ ହୋଇଛି। ସେପଟେ ଯଦି ଦେଖିବା, ଦନ୍ତେୱାଡ଼ା ଓ ବିଜାପୁର ମଧ୍ୟସ୍ଥ ଜଙ୍ଗଲରେ ନକ୍ସଲପନ୍ଥୀଙ୍କ PLGA ବାହିନୀର କମ୍ପାନୀ ନମ୍ବର 2 ଗତ କିଛି ଦିନ ଧରି ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି DRG ଓ CRPF ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ଅପରେସନ। ଏବେ ଏନକାଉଣ୍ଟର ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
बीजापुर और दंतेवाड़ा का सीमावर्ती इलाका है। थाना किरंदुल अंतर्गत लावा पुरंगेल एंट्री की जंगल पहाड़ी में मुठभेड़ हुआ है मॉर्निंग में। इस ऑपरेशन में संयुक्त रूप से DRG Bastar fighter Dantewada की टीम एवं CRPF 111 और 230 की एम प्लाटून की जॉइंट ऑपरेशन लॉन्च किया गया था। पूरी संभावना है कि हमें नक्सली का शव भी बरामद होगा।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।